ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ପ୍ରେମିକା ସୋମାଲିକା ଦାସ ଏତଲା ଦାୟର କରିଛନ୍ତି। ସୋମାଲିକା ତାଙ୍କ ବାପା ଓ ମାଇଙ୍କ ସହ ଥାନାରେ ପହଞ୍ଚି ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି। ଗତକାଲି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟଙ୍କ ବିବାହ ହେବାର ଥିଲା, କିନ୍ତୁ ବିଧାୟକ ବିଜୟ ଦାସ ବିବାହ ପାଇଁ ଆସିନଥିଲେ। ଏନେଇ ପ୍ରେମରେ ପ୍ରତାରଣା, ଧୋକା, ପ୍ରତିଶ୍ରୁତି ଦେଇ ପାଳନ ନ କରିବା ଆଦି ଅଭିଯୋଗ ଆଣିଛନ୍ତି ସୋମାଲିକା। ପୋଲିସ ଉପରେ ଭରସା ଅଛି ବୋଲି କହିଛନ୍ତି ସୋମାଲିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଗତକାଲି ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ପ୍ରେମିକା ସୋମାଲିକା, କିନ୍ତୁ ବିଧାୟକ ପହଞ୍ଚି ନଥିଲେ, ଯେଉଁଥିପାଇଁ କି ବିବାହ ହୋଇପାରିନଥିଲା ଏବଂ ଗତକାଲି ହିଁ କହିଥିଲେ ପ୍ରେମିକା ଜଣଙ୍କ ଯେ ସେ ଆଇନର ଆଶ୍ରୟ ନେବେ। ଏବଂ ଆଜି ଯାହା ସୂଚନା ରହିଛି, ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ସେ କ'ଣ କ'ଣ ଅଭିଯୋଗ କରିଛନ୍ତି, କେଉଁ ଆଧାରରେ ଏତଲା ଦେଇଛନ୍ତି ଶୁଭଙ୍କର?
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଏଲିନା, ଯୋଉ ବିଧାୟକ ରହିଛନ୍ତି ତିର୍ତ୍ତୋଲ ବିଧାୟକ, କାଲି ତାଙ୍କର ଜଗତସିଂହପୁର ଯୋଉ ସବରେଜିଷ୍ଟ୍ର ଅଫିସ ଅଛି, ସେଠାରେ ତାଙ୍କର ଗତ ମାସରେ 17 ତାରିଖରେ ତାଙ୍କର ସେମାନେ ବିବାହ ଇଏ ପାଇଁ ଆପ୍ଲାଇ କରିଥିଲେ ଏବଂ ଏ 18 ତାରିଖକୁ ତାଙ୍କର ମାସେ ପୁରି ଯାଇଥିଲା ଏବଂ ତାଙ୍କ କଥା ଅନୁସାରେ ସେମାନେ ମାସକ ଭିତରେ ଆସି ପୁଣି ଥରେ ରେଜିଷ୍ଟ୍ରି ଅଫିସରେ ତାଙ୍କର ମ୍ୟାରେଜ କରିବା କଥା କାଲି। ଏବଂ ତାଙ୍କର ଯାହା ସୋମାଲିକା କହିବା ଅନୁସାରେ ଯେ ତାଙ୍କର ମ୍ୟାରେଜ କରିବାର କାଲି ଥିଲା ଯେ କୋର୍ଟରେ ସେମାନେ ମ୍ୟାରେଜ କରିଥାନ୍ତେ ଏବଂ ରାତିରେ ମଧ୍ୟ ତାଙ୍କର ରିଙ୍ଗ ସେରିମନି ହବାର କଣ ଥିଲା ବୋଲି ଯାହା ସୂଚନା ଦଉଥିଲେ। ତେଣୁ କିନ୍ତୁ ବିଜୟ ଶଙ୍କର କାଲି ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେ ତାଙ୍କର ମାଙ୍କ ଦେହ ଅସୁସ୍ଥ ଏବଂ ସେମାନେ ତାଙ୍କର କିଛି ଅଫିସିଆଲ କାମ ଏବଂ କିଛି ରାଜନୈତିକ କାମ ଯୋଗୁଁ ସେମାନେ କାଲି ଆସିପାରିନଥିଲେ ଏବଂ ଆହୁରି 2 ମାସ ସମୟ ଅଛି, ଆହୁରି 60 ଦିନ ସମୟ ଅଛି, ତା ଭିତରେ ସେ ପୁଣି ଡେଟ୍ କରିବେ ବା ଯାହା କରିକିରି ଆସିବେ ବୋଲି ଯାହା କହିଥିଲେ ବିଧାୟକ। କିନ୍ତୁ ଯାହା ହଉ, ତାକୁ କାଲି ସୋମାଲିକା କାଲି ବ୍ୟସ୍ତ ହେଇଥିଲେ ଏବଂ ସେ ତାଙ୍କ ନାଁରେ ଅଭିଯୋଗ କରିବେ ବୋଲି କାଲି କହିଥିଲେ ଏବଂ ସେଇ କଥା ଅନୁସାରେ ଆଜି ଜଗତସିଂହପୁର ଥାନାରେ ଆସି ପହଞ୍ଚିଥିଲେ ସୋମାଲିକା ଏବଂ ତାଙ୍କ ବାପା ଏବଂ ତାଙ୍କ ମାଇଁ, 3 ଜଣ ଆସିଥିଲେ। ଆସି ମଧ୍ୟାହ୍ନରେ ପହଞ୍ଚିଥିଲେ ଥାନାରେ, ଆଇଆଇସିଙ୍କୁ ତାଙ୍କର ଯୋଉ ଏଫଆଇଆର କପି ଦେଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଯୋଉ ତାଙ୍କ ସହିତ ଧୋକାବାଜ ହେଇଛି ଏବଂ ଯୋଉ ପ୍ରେମରେ ଯୋଉ ପ୍ରତାରଣା ହେଇଛି ଏବଂ ତାଙ୍କର ଯୋଉ ସେମାନେ ପ୍ରତିଶ୍ରୁତି ଦେଇ ଯୋଉ ପ୍ରତିଶ୍ରୁତି ରଖିପାରିନାହାନ୍ତି ଏବଂ ବିଭିନ୍ନ ପ୍ରକାର ଆଉ କିଛି ତଥ୍ୟ ମଧ୍ୟ ଦେଇକିରି ଏବଂ ସେ ଏଫଆଇଆର ରୁଜୁ କରିଛନ୍ତି ତାଙ୍କ ନାଁରେ ଯେ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ପୋଲିସ ତାଙ୍କୁ ନ୍ୟାୟ ଦେବ ବୋଲି ସେ ଯାହା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ନିଶ୍ଚିତ ଭାବରେ ମତେ ପୋଲିସ ଉପରେ ମୋର ଭରସା ଅଛି ଏବଂ ପୋଲିସ ମତେ ନ୍ୟାୟ ଦେବ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି ସୋମାଲିକା। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଦିନକୁ ଦିନ ଏ ଯୋଉ ଘଟଣାଟି ମାନେ ଅନ୍ୟ ଆଡକୁ ମୋଡ଼ ନେଉଛି ଏବଂ ତାଙ୍କର ବିବାହ ଯୋଉ ହବା କଥା ଯୋଉ କଥା
ଇଏ ନିଶ୍ଚିତ ରୂପେ ଅଡୁଆ ବଢାଇଛି। ବିଧାୟକଙ୍କ ନାଁରେ ବର୍ତ୍ତମାନ ଏତଲା ଦେଇଛନ୍ତି ପ୍ରେମିକା ସୋମାଲିକା। ପ୍ରେମରେ ତାଙ୍କୁ ପ୍ରତାରଣା, ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ସୋମାଲିକା ଏବଂ ସେଥିପାଇଁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଏତଲା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ। ଏଫଆଇଆର ମୁଁ ଆପଣଙ୍କୁ ବିଜୟ ଶଙ୍କର ଚିଟିଂ କେସ୍।